ଆସୁଛି ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ଘୂର୍ଣ୍ଣିବଳୟ ବ୍ୟାପିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା, ଆହୁରି ଘନୀଭୂତ ହୋଇ 12ରୁ 13 ବେଳକୁ ବା 12ରୁ 13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହାକୁ ନେଇ ସୂଚନା ରହିଛି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଜାରି କରାଯାଇଛି, ଯେଉଁଠି ପାଣିପାଗ ସମ୍ପର୍କରେ ଅପଡେଟ୍ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ଇଏ ସୂଚନା ରହିଛି ଯେ ଆସନ୍ତା 12ରୁ 13 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଇଏ ଲଘୁଚାପକୁ ନେଇ ପାଣିପାଗ ବିଭାଗର ଯାହା ଆକଳନ କରାଯାଇଛି ଯେ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ବର୍ଷା ସାରା ଓଡ଼ିଶାକୁ ଭିଜାଇବ। ବଡ଼ ଲଘୁଚାପ ଆସୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଯାହାର ପ୍ରଭାବକୁ ଦୃଷ୍ଟିରେ ରଖି, ଯାହାର ଇଏ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷାର ଇଏ ପ୍ରଭାବ ଦେଖିବାକୁ ମିଳିବ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସହଯୋଗୀ ଲିପ୍ସିତା ପରିଡ଼ା ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଲାଇଭ୍। ଲିପ୍ସିତା, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏ ଖରାରେ ତାତୁଛି ସାରା ଓଡ଼ିଶା, କିନ୍ତୁ ଆଗାମୀ ସମୟରେ ଅର୍ଥାତ୍ 12ରୁ 13 ତାରିଖ ବେଳକୁ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇପାରେ, ଲଘୁଚାପର ରୂପ ନେଇପାରେ ଇଏ ଘୂର୍ଣ୍ଣିବଳୟ, ତାକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ନିହାରିକା, ଯଦି ଆମେ ଏ ବାବଦରେ ଆଲୋଚନା କରିବା ତାହେଲେ ଯେଉଁ ଆକଳନ କରାଯାଉଥିଲା ମେ 15 ତାରିଖ ବାତ୍ୟା ଆସିବା କଥା, କିନ୍ତୁ ତା ପୂର୍ବରୁ ଯେଉଁ ଲଘୁଚାପ ସୃଷ୍ଟି ହେବା କଥା କୁହାଯାଇଥିଲା, ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ିର ମଧ୍ୟ ଯାହା ସମ୍ଭାବନା ଥିଲା। ଯଦି କହିବା କି 12 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା କରାଯାଇଛି, କିନ୍ତୁ ତା ସହିତ 4 ଦିନ ପର୍ଯ୍ୟନ୍ତ ମଧ୍ୟ ତାତି ଅନୁଭୂତ ହେବ, ଅସହ୍ୟ ତାତି ଅନୁଭୂତ ହେବ। ସେଥିପାଇଁକି ଯଦି କହିବା କି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଆସନ୍ତାକାଲି କଥା ଯଦି ଆମେ କହିବା ତାହେଲେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏବଂ 11 ତାରିଖରେ ମଧ୍ୟ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହା ସହିତ କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଏ ଯେଉଁ ବର୍ଷା କଥା କୁହାଯାଉଛି, ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି, ପାଗ ଯେତେବେଳେ ଅନୁକୂଳ ପରିବେଶ ଥିଲା ଏବଂ କୋହଲା ପାଗ ହେଉଥିଲା, ସେଥିପାଇଁକି ନଜର ରଖାଯାଇଥିଲା। ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଆସୁଥିଲା, ଏଇଭଳି କୋହଲା ପାଗ ରହିଲେ, ଅନୁକୂଳ ପରିବେଶ ସୃଷ୍ଟି ହେଲେ ହିଁ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ସୃଷ୍ଟି ହେବା ପରେ ଏଇ ଅନୁକୂଳ ପରିବେଶ ରହିବା ପରେ ହିଁ ବାତ୍ୟା ଅଧିକ ତୀବ୍ରତର ହେଇପାରିବ ବୋଲି କହିପାରିବା। କିନ୍ତୁ କୌଣସି ସୂଚନା ନଥିଲା, କୌଣସି ଆକଳନ କରାଯାଇନଥିଲା ପ୍ରକୃତରେ ବାତ୍ୟା କେଉଁ ଆଡ଼କୁ ମୁହାଁଇବ ଏବଂ ବାତ୍ୟା କେଉଁ ଦିଗକୁ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତା ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଏବଂ ତା ପୂର୍ବରୁ ଯେଉଁ ଆମେ ଚିତ୍ର ମଧ୍ୟ ଦେଖିଥିଲେ, କେଉଁଭଳି ଭାବରେ କୁହାଯାଇଥିଲା କି 11 ତାରିଖରୁ 13 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ମଧ୍ୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଖରେ ସେ ଘୂର୍ଣ୍ଣିବଳୟ ଆରମ୍ଭ କରିବ ଏବଂ ପାଖାପାଖି 14-15 ତାରିଖ ବେଳକୁ ଏହା ଲଘୁଚାପର ମଧ୍ୟ ରୂପ ନେଇପାରେ। ନିଶ୍ଚିତ ଭାବରେ ଯେଉଁ ଖରାଦିନିଆ ବାତ୍ୟା କଥା ଆମେ ଆକଳନ କରାଯାଉଛେ, ବର୍ତ୍ତମାନ ମେ ମାସକୁ ଖରାଦିନିଆର ବାତ୍ୟା ମାସ ବୋଲିକା ସମସ୍ତେ କହୁଛନ୍ତି ଏବଂ ଏ ଯେଉଁ ବାତ୍ୟା କଥା ଉଠୁଛି ସେ ସମୟରେ ଓଡ଼ିଶାବାସୀ ଅନେକ ଭୟଭୀତ ମଧ୍ୟ ହେଉଛନ୍ତି। ଏବଂ ତା ପୂର୍ବରୁ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କିଛି ଦିନ, କିଛି ସପ୍ତାହ ପୂର୍ବରୁ ଆମେ ସମସ୍ତେ ଦେଖିଥିଲେ ଅସହ୍ୟ ତାତି ଓଡ଼ିଶାବାସୀ କେଉଁଭଳି ଭାବରେ ସହିଥିଲେ ଏବଂ ତା ସହିତ ଖରା ପାଇଁକି ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଥିଲା। ତାପରେ ପରେ ଆମେ ଗତ ସପ୍ତାହରେ ମଧ୍ୟ ଦେଖିଲେ କେଉଁଭଳି ଭାବରେ ଅନେକ ଜାଗାରେ, ଅନେକ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ହେଇଥିଲା ଏବଂ ସେଥିପାଇଁକି କୋହଲା ପାଗ ମଧ୍ୟ ଥିଲା। କୋହଲା ପାଗ ରହିଥିଲେ ହିଁ ଅନୁକୂଳ ପରିବେଶ ସୃଷ୍ଟି ହେବ, ଯାହାକି କହିପାରିବା ବାତ୍ୟା ପାଇଁକି ଅନୁକୂଳ ପରିବେଶ। କିନ୍ତୁ ଲଘୁଚାପ ସୃଷ୍ଟି ହେବା କଥା କହିବା, କାଳବୈଶାଖୀ କଥା କହିବା, ଏ ଯେଉଁ ବର୍ଷାର ଆକଳନ କରାଯାଉଛି, ପାଣିପାଗ ବିଭାଗ ତରଫରୁ ଯେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ବର୍ଷା ପାଇଁକି ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପ୍ରକୃତରେ କାଳବୈଶାଖୀ ବର୍ଷା ସହିତ ଲଘୁଚାପ ସୃଷ୍ଟି ହୋଇପାରେ ବୋଲିକି ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଆସିଛି। ନିହାରିକା।
ନିହାତି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି ତାପରେ ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଇଏ ଘୂର୍ଣ୍ଣିବଳୟ ପ୍ରଭାବ ଏବଂ ଲଘୁଚାପକୁ ନେଇ ଯେଉଁ ସବୁ ସୂଚନା ଦିଆଯାଇଛି, ସାରା ଓଡ଼ିଶା ଭିଜିବ, ଏକ ପ୍ରକାରର ଇଏ କଥା ସ୍ପଷ୍ଟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ।